ମାଟି ମାଫିଆଙ୍କ ଗୁଣ୍ଡାରାଜ, ପ୍ରତିବାଦ କଲେ ମିଳୁଛି ହତ୍ୟା ଧମକ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପାରାଦୀପ ଉପକଣ୍ଠ ବଗଦିଆ ପଞ୍ଚାୟତରେ ଥିବା ରୟତସାହି ଗ୍ରାମର ଦଳିତ ବୃଦ୍ଧା ସୁଧୀର ମାଝୀ। ସୂଚନା ମୁତାବକ, ବିଗତ ଦିନରେ ସୁଧୀର ମାଝୀଙ୍କ ପଡ଼ୋଶୀ ଶିବତ୍ସ ସ୍ୱାଇଁ ବେଆଇନ ବା ବଳପୂର୍ବକ ଭାବେ ସୁଧୀର ମାଝୀଙ୍କ କୋଠାଘର କଡ଼ରୁ ପ୍ରାୟ 40ରୁ 50 ଟ୍ରିପ୍ ମାଟି ଟ୍ରାକ୍ଟର ସାହାଯ୍ୟରେ ଚୋରାଚାଲାଣ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ସୁଧୀର ମାଝୀ ଜଣେ ଦଳିତ ନିଷ୍ପେଷିତ ବର୍ଗର ଲୋକ ହୋଇଥିବାରୁ ତାଙ୍କ ପାଖ ପଡ଼ୋଶୀ ଶିବତ୍ସ ସ୍ୱାଇଁ ନିଜ ପୁଅମାନଙ୍କୁ ସାଥିରେ ଧରି ବଳପୂର୍ବକ ଭାବେ ମାଟି ତାଡ଼ି ନେଇଥିବା ବେଳେ ସୁଧୀର ମାଝୀଙ୍କ କୋଠାଘର ଦୁଇ ବଖରା ଦବିଯିବା ସହ ମୂଲ୍ୟବାନ ଗଛ ଭୁଶୁଡ଼ି ପଡ଼ିଥିବା ପାରାଦୀପ ବ୍ଲକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପାରାଦୀପ ବ୍ଲକ ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ପୋଲିସ ଟିମ୍ ପଠାଇ ତଦନ୍ତ ଆରମ୍ଭ କରିଥିଲେ। ସବୁ କଥା ତଥା ସୁଧୀରଙ୍କ ଜାଗା ଅନୁଧ୍ୟାନ କରି ତାଙ୍କ ପଡ଼ୋଶୀକୁ ସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କ ମାଧ୍ୟମରେ ଚୋରି କରିଥିବା ମାଟିକୁ ଫିଲିଂ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଶିବତ୍ସ ସ୍ୱାଇଁ ପ୍ରଶାସନ କଥାକୁ ବେଖାତିର କରି ସମସ୍ତ ଜାଗାରେ ମାଟି ଫିଲିଂ ନକରି ଦଳିତ ପରିବାର ସୁଧୀର ମାଝୀଙ୍କୁ ବାରମ୍ବାର ହତ୍ୟା ଧମକ ଦେଉଥିବା ଅଭିଯୋଗ ହେଉଛି।
ମୁଁ ସୁଧୀର ମାଝୀ, ଘର ରହିସାହି ଝିମାଣି। ଅଭିଯୋଗ ଏମିତି ତାଡ଼ି ପକେଇଲେ, ମୋ ଜାଗାକୁ ତାଡ଼ି ଦେଇଛି, ଗଛ ପଡ଼ିଯାଇଛି ଆଉ କାନ୍ଥ ଭୁଶୁଡ଼ି ପଡ଼ିଛି, ଛାତ କ୍ରାକ୍ ହେଇଛି।
ମାନେ କ'ଣ ତାଡ଼ିଦେଲେ ଆଉ କିଏ ତାଡ଼ିଦେଲା ଆପଣଙ୍କ?
ଏ ଗଛ ଶ୍ରୀବତ୍ସ ସ୍ୱାଇଁ ମୋ ଗଛ ଇଏ ତାଡ଼ି ଦେଇଛି, ଜାଗା ପୁରା ଏମୁଣ୍ଡୁ ସେମୁଣ୍ଡୁ। ଆଗରୁ ତାଡ଼ିଥିଲା, ସେ ବାରେ ତଳପଟରେ ତାଡ଼ିଥିଲା, ଆଉ ଏବେ ତାଡ଼ି ଦେଇଛି। ମୋର ଛାତ ସବୁ କ୍ରାକ୍ ହେଇଯାଇଛି। ଆଉ ପିଲା ରହିବା ପାଇଁ ବି ମୁଁ ତାଙ୍କୁ ମନା କରିଥିଲି ବାତ୍ୟାରେ। ମୁଁ କହିଲି, ତୁମେ ସିଆଡ଼େ ଯାଇ ରହ। ଏମିତିଆ ସବୁ ଏ ସରକାର ପୋଲିସରେ ଦେଇଥିଲି। ପୋଲିସ ଆସି ଦେଖିଲା, ଦେଖିକି କହିଲେ, ୟାକୁ ସବୁ ସେ ଯେ ତାଡ଼ିଛି ତାକୁ ସମାନ କରିଦେଇକିରି ଦେଇଦେବ, ଆଉ ସମାନ କରିବାର ନାହିଁ। ସିଏ ହେଲା ମୁଷ୍ଟିମେୟ ଲୋକ, ଗୁଣ୍ଡାମି ଶ୍ରେଣୀୟ ଲୋକ। ଆମେ ତ ହେଲେ ଗରିବ ଲୋକ, ସିଡ୍ୟୁଲ୍ କାଷ୍ଟ ଲୋକ। ଆମେ ସେଇ ନାଗି କିଛି କାହାକୁ କୁହାଗଲା ନାହିଁ, ଚୁପଚାପ ରହିଛୁ। ଆଉ କ'ଣ କରିବୁ? ସରକାର କିଛି ଯଦି ଆମକୁ ସାହାଯ୍ୟ କରିକିରି ୟାକୁ ପୂରଣ ହେଇଯାଆନ୍ତା, ତାହେଲେ ଆମେ ଆଉ କ'ଣ ତାଙ୍କୁ କହିବୁ? ଇଏ ଆଉ ତା ବାଟରେ ସେ ତାର ରହିଛି। ମୁଷ୍ଟିମେୟ ଲୋକ, ତା ପୁଅ ଦୁଇଟା ତିନିଟା ପୁଅ ମାରିବାକୁ ଉତ୍ତେଜନା ସବୁବେଳେ। ଆଉ ମୁଁ କେସ୍ ଦେଲାବେଳେ ସେ ତ ଖୋଜୁଥିଲେ, ଗୋଟେ ରାତି 10ଟା 11ଟା ଯାକେ ଖୋଜିଛନ୍ତି ମୋତେ ମାରିବା ପାଇଁ। ମୁଁ ପୋଲିସ ବି ଜାଣିଛି ଏ ଘଟଣାଟା, ମୋତେ ଶୋଧୁଥିଲା।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।